ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସସ୍ମିତା ପାଢ଼ୀ, ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଶ୍ରୀ ଜଗନ୍ନାଥ ପୁରାଣ। ଆଜିର ଏହି ପବିତ୍ର ଦିନରେ ଏହି ପୁରାଣ ପାଠ କରିବା କିମ୍ବା ଶ୍ରବଣ କରିବା ଦ୍ୱାରା ମନୁଷ୍ୟ ଜାଣତରେ ହେଉ ବା ଅଜାଣତରେ ହେଉ, ଛୋଟରୁ ବଡ଼ ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ନିଷ୍ଠାର ସହିତ ଏହି ପୁରାଣ ପାଠ କଲେ ବା ଶ୍ରବଣ କଲେ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଶ୍ରୀକ୍ଷେତ୍ର ପୁରୀ ନ ଯାଇ ମଧ୍ୟ ଘରେ ବସି ଏହି ପୁରାଣ ପାଠ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସଦୃଶ ଫଳ ମିଳିଥାଏ। ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅଚଳା ଭକ୍ତି ଜାଗ୍ରତ ହୁଏ, ଯାହା ମନକୁ ଶାନ୍ତ ଏବଂ ପବିତ୍ର କରିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଶ୍ରୀ ଜଗନ୍ନାଥ ପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଜଗନ୍ନାଥ ପୁରାଣ। ଶ୍ରୀ ଗଣେଶାୟ ନମଃ। ଊନବିଂଶ ଅଧ୍ୟାୟ। ଆଜିର ବିଷୟ ରହିଛି ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନ ବାର୍ତ୍ତା ପାଇ ଉତ୍କଳେଶ୍ୱରଙ୍କର ପ୍ରବେଶ ଓ କଥୋପକଥନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ସଭାସ୍ଥିତ ଜନମାନେ ଦେବର୍ଷିଙ୍କୁ ଚାହିଁ କର ଯୋଡ଼ି ନିବେଦନ କରିଲେ ସକଳ। ଭୋ ଦେବର୍ଷି, ଆମ୍ଭମାନଙ୍କର ଦୁଃଖ ହେଳ ମୋଚନ କରନ୍ତୁ ଶ୍ରୀହରିଙ୍କ ଗୁଣ ଗାଇ, ଶୁଣିବା ପାଇଁ କି ମନେ ଉତ୍କଣ୍ଠା ଜନ୍ମଇ। ଏମନ୍ତେ କୁହନ୍ତେ ସର୍ବ ପାରିଷଦ ଗଣ, ଶୁଣି ଆନନ୍ଦ ହୋଇଲେ ଧାତାଙ୍କ ନନ୍ଦନ। ବୋଇଲେ ଅବନ୍ତୀଶ୍ୱରଙ୍କର ପ୍ରସାଦରେ, ତୁମ୍ଭେ ସର୍ବେ ପୁଣ୍ୟବାନ ଅଟ ଏ ମହିରେ। ପିତା ଓ ପୁତ୍ରଙ୍କର ସମ୍ବନ୍ଧ ଯେପରି, ତୁମ୍ଭମାନଙ୍କ ମଧ୍ୟରେ ଅଟଇ ସେପରି। ରାଜା ଇନ୍ଦ୍ରଦ୍ୟୁମ୍ନ ପିତା ତୁମ୍ଭେ ସର୍ବେ ପୁତ୍ର, ସେଥିଲାଗି ସର୍ବେ ଅଟ ମହାଭାଗ୍ୟବନ୍ତ। ହରିଗାଥା ଶୁଣିବାକୁ ବଳାଇଛ ମନ, ଠିକେ ଠିକେ କରୁଅଛି ଏଠାରେ ବର୍ଣ୍ଣନ। ଯେଉଁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଗମନ କରୁଛ ସର୍ବେ ଶୁଣ ତୋ ସଚିତେ, ତାହାଙ୍କ ଗୁଣ କିଏ ସେ କରିବ ବର୍ଣ୍ଣନ? ଆପଣେ ଜାଣନ୍ତି ନାହିଁ ଆପଣାର ଗୁଣ। କୀଟହୁଁ ପତଙ୍ଗ ଯାଏ ଯେତେ ଜୀବ ଅଛନ୍ତି, ସକଳେ ତାହାଙ୍କ ଠାରୁ ସୃଷ୍ଟି ହୋଇଛନ୍ତି। ସେ ଅଟନ୍ତି ସର୍ବଜନଙ୍କର ପିତା ମାତା, ସେ ଅଟନ୍ତି ସର୍ବଜନଙ୍କର ବନ୍ଧୁ ତ୍ରାତା। ଦୁଷ୍ଟଙ୍କୁ ବିନାଶ ଲାଗି ଅବତାର ହୁଅନ୍ତି, ସନ୍ଥଜନଙ୍କୁ ପାଦରେ ଆଶ୍ରୟ ଦିଅନ୍ତି। ନୀଳ ସୁନ୍ଦର ପର୍ବତ ଅଟେ ସର୍ବସାର, ଯୁଗେ ଯୁଗେ ସେଠାବରେ ଥାନ୍ତି ଚକ୍ରଧର। ତିନି ଜଗତକୁ ସେହି ସୃଷ୍ଟି କରିଛନ୍ତି, ତାଙ୍କ ଆଦେଶେ ସକଳ ଚଳାଚଳ ହୁଅନ୍ତି। ବିଧାତା ସେହି କର୍ତ୍ତାଙ୍କ ଠାରୁ ଉତ୍ପନ୍ନ, ନାଭି ପଦ୍ମରୁ ହୋଇଣଛନ୍ତି ଦିବ୍ୟମାନ। ପାଦରୁ ଜନ୍ମନ୍ତେ ପଦ୍ମ ଯୋନି ତାଙ୍କ ନାମ, ପୁରୁଷମାନଙ୍କ ମଧ୍ୟେ ସେ ପ୍ରଭୁତ୍ତମ। ଲକ୍ଷ୍ମୀ ସରସ୍ୱତୀ ଦୁଇ ରାଣୀ ତାହାଙ୍କର, ପ୍ରଭୁଙ୍କ ଆଦେଶ କାର୍ଯ୍ୟ କରନ୍ତି ମହୀର। ପଡ଼ିଚରଛନ୍ତି ମହାଲକ୍ଷ୍ମୀ ଘରେ ଘରେ, ସରସ୍ୱତୀ ବିଦ୍ୟାଦାନ କରନ୍ତି ଜନରେ।
ଆଉ ସକଳେ ତାଙ୍କର ଆଦେଶେ ଚଳନ୍ତି, ସବୁ ଦରବାରେ ସେହୁ ବିଜେ କରିଛନ୍ତି। କୀଟଠାରୁ ବ୍ରହ୍ମ ଯାଏ ସଭିଙ୍କ ଘଟରେ, ବିଜେ କରିଛନ୍ତି ପ୍ରଭୁ ସୂକ୍ଷ୍ମ ପରକାରେ। ତାହାଙ୍କୁ ଧରିବା ପାଇଁ ଚାହିଁବ ଯେ ନର, ଅନ୍ତର ବାହାର ଶୁଦ୍ଧ ଅଟଇ ଦରକାର। ଅରୂପେ ବିହାର ସେହୁ କରନ୍ତି ସର୍ବତ୍ର, ତେଣୁ ସେ ଅରୂପାନନ୍ଦ ନାମରେ ବିଖ୍ୟାତ। ଅଲେଖ ବୋଲିଣ ଅନାମ ତାହାଙ୍କର, ଲେଖି ନ ପାରନ୍ତି ବ୍ରହ୍ମା ଇନ୍ଦ୍ର ଆଦି ସୁର। କେହୁ କେହୁ ତାଙ୍କ ପୁଣି ଅନାମ କହନ୍ତି, ଯାହାର ନାମକୁ କେହି ବର୍ଣ୍ଣି ନ ପାରନ୍ତି। ଅନ୍ତ ନଥିବାରୁ ନାମ ଅଟଇ ଅନନ୍ତ, ଅଣୁଠାରୁ ପରମାଣୁ ଯାହେ ସେ ବ୍ୟାପ୍ତ। ଅଦେହୀ ନର ଆକାର ନିର୍ବେଦ ଯେ ସେହି, ବେଦ ମଧ୍ୟ ତାଙ୍କର ଅନ୍ତ ପାଇନାହିଁ। ଦେହଧାରୀ ନୁହନ୍ତି ସେ ଜଗତ ମଧ୍ୟରେ, ତେଣୁ ଅଦେହୀ ବୋଲନ୍ତି ସେ ପ୍ରଭୁଙ୍କୁ ନରେ। ଅଜଣା ଅବିଦ୍ୟାବନ୍ତ ଖଣ୍ଡ ମଣ୍ଡଳ, ଗୋଲାହାଟ ନାମେ ତାହାଙ୍କର ନିତ୍ୟ ସ୍ଥଳ। ସବୁବେଳେ ସେଠାବରେ ରାସ ଚାଲିଛି, ଆସୁଛି ଯାଉଛି ଜୀବ ହାଟ ଲାଗିଅଛି। ଏମନ୍ତ ଅଟଇ ସେହୁ ପ୍ରଭୁଙ୍କର କୀର୍ତ୍ତି, ଦେହଧାରୀ ହୋଇଣ ସେ ଅଦେହୀ ବୋଲାନ୍ତି। ଯେମନ୍ତ ଭାବରେ ଯେହୁ କରଇ ଭଜନ, ତେମନ୍ତ ରୂପରେ ତାକୁ ଦିଅନ୍ତି ଦର୍ଶନ। ଭକତ ବାନ୍ଧବ ହରି ଜଗତର ନାଥ, ଭକତକୁ ସବୁବେଳେ ଚାହିଁଥାନ୍ତି ନେତ୍ର। ଯେତେବେଳେ ଭକତକୁ ବିପଦ ପଡ଼ଇ, ସହସ୍ର ବିସ୍ତାର କରି ଧାଇଁ ଯାଆନ୍ତି ସାଇଁ। ପ୍ରଳୟ କାଳେ ସକଳ ଜୀବ ଧ୍ୱଂସ ହେଲେ, ଏକା ମାର୍କଣ୍ଡ ମୁନିଙ୍କୁ ସେ ପ୍ରଭୁ ରଖିଲେ। ସତ୍ୟରେ ପ୍ରହ୍ଲାଦ ନାମେ ଥିଲା ଜଣେ ଭକ୍ତ, ତାହାକୁ ରଖିବା ମତେ ବ୍ରହ୍ମାଣ୍ଡର ତାତ। ଭକ୍ତର ନିର୍ଦ୍ଦେଶ ମତେ ସ୍ତମ୍ଭରୁ ବାହାରି, ଦୁଷ୍ଟ ହିରଣ୍ୟ ଦୈତ୍ୟଙ୍କୁ ଦେଲେ କବିଦାରୀ। ତ୍ରେତାରେ ରାବଣ ଅତ୍ୟାଚାର ନ ସହିଣ, ତାହାର କନିଷ୍ଠ ଭ୍ରାତ ପଶିଲା ଶରଣ। ଶରଣ ରକ୍ଷଣ ପ୍ରଭୁ ଭକତ ନିମନ୍ତେ, ରାବଣକୁ ନାଶି ତାଙ୍କୁ ରାଜା କଲେ ମର୍ତ୍ତ୍ୟେ। ସାମାନ୍ୟ ପଶୁ ଗଜଟା କୁମ୍ଭୀର କବଳେ ପଡ଼ି ତାଙ୍କୁ ଡାକ ଦେଲା ଅତ୍ୟନ୍ତ ବିକଳେ। ପଶା ଖେଳୁଥିଲେ ପ୍ରଭୁ ଲକ୍ଷ୍ମୀଙ୍କ ସଙ୍ଗରେ, ରଖିଲି ରଖିଲି ବୋଲି ବାହୁ ଟେକି ଖରେ। ଗରୁଡ଼ ପୃଷ୍ଠରେ ବିଜେ କରି ଜଗନ୍ନାଥ, ଲକ୍ଷେ ଯୋଜନ କ୍ଷଣକେ ରମିଣ ତୁରିତ। ଗ୍ରହକୁ ବିନାଶୀ ରଜ ପରାଣ ରଖିଲେ, ଗଜ ଉଦ୍ଧାରଣ ନାମ ଧାରଣ କରିଲେ। କୁରୁସଭା ତଳେ ଦିନେ ଦେବୀ ପାଞ୍ଚାଳୀକୁ ଉଲଗ୍ନ କରିବା ପାଇଁ ବିଚାରି ମନକୁ, ଦୁଶାସନକୁ ପଠାଇ ରାଜା ଦୁର୍ଯ୍ୟୋଧନ କେଶ ଧରି ଅନ୍ତପୁରୁ ଆଣିଲା ବହନ। ସଭାରେ ଉଲଗ୍ନ କରିବାକୁ ସେ ସତୀଙ୍କୁ ଆଦେଶ କରିଲା ତାର କନିଷ୍ଠ ଭ୍ରାତାକୁ। ଦୁଶାସନ ଭ୍ରାତୃ ଆଜ୍ଞା କରି ନ ପାଳନ, ଚଳିଲା କରିବା ପାଇଁ ଦେବୀଙ୍କୁ ଲଗ୍ନ, ହଜାର ହଜାର ପାତ୍ର ମନ୍ତ୍ରୀ ଅମାନାତ୍ୟ। ଆବର ଦ୍ରୌପଦୀଙ୍କର ପାଞ୍ଚ ପତି ସେତ, ଉଭା ହୋଇ ନୀରବରେ ଥାନ୍ତି ଅନାଇ। କାହାର ଶକ୍ତି ନହିଲା ଉଦ୍ଧାରିବା ପାଇଁ। ଦ୍ରୌପଦୀ ପତିଙ୍କ ପାଶେ ଦୁଃଖ ଜଣାଇଲା, ନିରାଶ ବାଣୀ ଶୁଣିଣ ବାହୁଡ଼ି ଆସିଲା। ଶେଷେ ଉପାୟ ନ ପାଇ ମାତ ମହାସତୀ, ସେହି କଞ୍ଜ ପୟରରେ ଲଗାଇଲା ମତି। ଅତ୍ରାହି ଭଞ୍ଜନ ନାଥ ଜଗତ ଜୀବନ, ସତୀ ଦ୍ରୌପଦୀ ଡାକରେ ହୋଇଣ ଉଚ୍ଛନ୍ନ। ବିନତା ସୁତ ପୃଷ୍ଠରେ ଆରୋହଣ କରି, ଅଦୃଶ୍ୟ ମାର୍ଗେ ରହିଲେ ଶୂନ୍ୟ ଲୁଚି କରି। ଏହା ଦେଖି ନ ପାରିଲେ ସଭାସଦ ଜନ, କିନ୍ତୁ ପାଞ୍ଚାଳୀ ଦେଖିଲେ ମେଲାଇ ନୟନ। ରଖିଲି ରଖିଲି ବୋଲି ଟେକି ଦୁଇ ବାହୁ, ଜଣାବନ୍ତେ ଦେଖି ତୋଷ ହେଲେ ମିତ ତହୁଁ। ଆନନ୍ଦାଶ୍ରୁ ନେତ୍ରୁ ଗଡ଼ି ଗଲା ଧାର ଧାର, ମନ ମୁନି ସବୁ ଲଗାଇଲେ ଶ୍ରୀ ପୟର। ଏଣେ ଦୁଃଶା ଲଜ୍ଜା ଦେବ ବୋଲି ପାଣ୍ଡବଙ୍କୁ, ଉତ୍ସାହରେ ଧାଇଁ ଗଲା ଦ୍ରୌପଦୀ ପାଶକୁ। ଉଲଗ୍ନ କରିବା ପାଇଁ ବଢ଼ାବନ୍ତେ କର, ଛାୟା ମାୟାକୁ ଆଦେଶ ଦେଲେ ଚକ୍ରଧର। ଯେପରି ଲଜ୍ଜା ନ ପାଏ ସଭା ମଧ୍ୟେ ସତୀ, ବସନ ପିନ୍ଧାଅ ତୁମ୍ଭେ ଯାଇଣ ତଡ଼ତି। ପ୍ରଭୁଙ୍କ ଆଦେଶ ମାତ୍ରେ ଛାୟା ମାୟା ଦୁଇ, ଦେବୀଙ୍କ ସନ୍ନିଧେ ଦୃଶ୍ୟହୀନ ଭାବେ ରହି। ଅମ୍ଳାନ ଦେବାଙ୍ଗ ବତ୍ସମାନ ପିନ୍ଧାଇଲେ, ସଭାସ୍ଥିତ ମାନେ କେହି ଜାଣି ନ ପାରିଲେ। ଖଣ୍ଡିଏ ଟାଣନ୍ତେ ଦୁଷା ସାତ ସାତ ଖଣ୍ଡ, ପିନ୍ଧାବନ୍ତେ ଛାୟା ମାୟା ହୋଇ ଲଣ୍ଡ ଭଣ୍ଡ। ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ହେବା ପରିଯନ୍ତେ, ଉଲଗ୍ନ କରିବା ଲାଗି ଦୁଃସା ଭାବି ଚିତ୍ତେ। ଟାଣି ଟାଣି ବସ୍ତ୍ରମାନ ଅଥୟ ହୋଇଲା, ପର୍ବତ ପରାହେ ବସ୍ତ୍ର ଗଦା ହୋଇଗଲା। ଏହା ଦେଖି ଦ୍ରୋଣ କୃପାଚାର୍ଯ୍ୟ ଆଉ କର୍ଣ୍ଣ, ଭାବିଲେ ସତୀଙ୍କୁ କିଏ ଦେବ ଅପମାନ। ଏହି ସମୟରେ ଦେବୀ କ୍ରୋଧ ଭର ହୋଇ, ଦୁର୍ଯ୍ୟୋଧନ ଅନ୍ତପୁରେ ଆଡ଼େ ଦେଲା ଚାହିଁ। ସେହି ନେତ୍ରରୁ ଅନଳ ହୋଇ ଉଦ୍ଗିରଣ, ହୁ ହୋଇ ଅଗ୍ନି ଉଠିଲା ଜଳିଣ। ଦଣ୍ଡକ ମଧ୍ୟରେ ଦୁର୍ଯ୍ୟୋଧନଙ୍କର ରାଣୀ ଭାନୁମତି ବିକଳରେ ମିଳିଲା ତକ୍ଷଣି। ଶରୀର ମଧ୍ୟେ ତାହାର ବସ୍ତ୍ର ଖଣ୍ଡେ ନାହିଁ, ଅନଳରେ ସବୁ ଯାଇ ଅଛି ଭସ୍ମ ହୋଇ। ଉଲଗ୍ନ ହୋଇଣ ଉଭା ହୁଅନ୍ତେ ସଭାରେ, ହସିଲେ ସକଳେ ଲୁଗା ଦେଇଣ ନାକରେ। ନିଜେ ଦୁର୍ଯ୍ୟୋଧନ ଏହା ଦେଖି ଲଜ୍ଜା ଭରେ, ନିଜର ଉତ୍ତରୀ କାଢ଼ି ଫିଙ୍ଗି ଦେଲା ଖରେ। ସେ ଉତ୍ତରୀୟ ପିନ୍ଧିଣ ହସ୍ତିନା ଈଶ୍ୱରୀ, ଉଭା ହୋଇଲା ଲଜ୍ଜାରେ ମଥା ନତ କରି। ଏମନ୍ତ ମହିମା ଦେଖ ଅଟେ ପ୍ରଭୁଙ୍କର, ଭକ୍ତର ମାନ ରଖନ୍ତି ହୋଇଣ ତତ୍ପର। ଅତ୍ୟାଚାରୀକୁ ସେ ସାଥେ ସାଥେ ଦଣ୍ଡ ଦିଅନ୍ତି, ତିନି ଜଗତରେ ରାଜେ ତାହାଙ୍କ କୀରତି।
ଏହିପରି କଥାବାର୍ତ୍ତା ହେବା ସମୟରେ ଉତ୍କଳାଧିପତି ଆସି ମିଳିଲେ ସେଠାରେ। ସୈନ୍ୟ ସାମନ୍ତ ଆବର ହାତୀ ଘୋଡ଼ା ସାଥେ ପ୍ରବେଶ ହୋଇଲେ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟେ। ଥୋକାଏ ଦୂରରୁ ତାଙ୍କୁ ଦେଖି ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ପଚାରିଲେ, କେଉଁ ରାଜନ କାହିଁକି ଥାଟ ସଜାଇ ଏଠାକୁ ଆସନ୍ତି? କିଏ ବା ଆମ୍ଭଙ୍କୁ ଶତ୍ରୁ ମନେ କରିଛନ୍ତି? ସେ ଲାଗି ଆସୁଅଛନ୍ତି ସୈନ୍ୟ ସଜ କରି। ଏହାର କାରଣ ମାନ କୁହ ତ ପଚାରି। ନାରଦ ବୋଇଲେ, ତାହା କଦାପି ନୁହଁ, ଅଗ୍ରତେ ଦେଖ ଉତ୍ସବ ପତାକା ଶୋଭଇ। ଅବନ୍ତୀ ଦେଶର ଯେହୁ ରାଜ ଚକ୍ର ଚିହ୍ନ, ଆବର ଉତ୍କଳେ ଯେହୁ ଅଟଇ ଶୋଭନ। ଉଭୟ ଧରି ଆସନ୍ତି ଉତ୍କଳ ଈଶ୍ୱର, ବନ୍ଧୁ ଭାବେ ଭେଟିବାକୁ ତବ ଶ୍ରୀ ଛାମୁର। ଏମନ୍ତ ଶୁଣନ୍ତେ ରାଜା ହୋଇଣ ଉସତ, ପାଛୋଟି ଆଣିବା ପାଇଁ ଚଳିଲେ ତୁରିତ। ରଥ ଉପରେ ବିଜୟ ଉତ୍କଳ ଈଶ୍ୱର, ସଙ୍ଗରେ ଅଛନ୍ତି ମହାରାଣୀ ତାଙ୍କର। ପାଦଗତିରେ ଆସନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ, ରଥ ଉପରୁ ତୁରି ପଡ଼ିଲେ ରାଜନ। ପରସ୍ପର ମଧ୍ୟେ ଯହୁଁ ଭେଟା ଭେଟି ହେଲେ, ଶୁଭାଶୁଭ କହି ତହିଁ କୋଳା କୋଳି ହେଲେ। ଆପଣେ ଗୁଣ୍ଡିଚା ରାଣୀ ଯାଇଣ ବହନ, ଉତ୍କଳେଶ୍ୱରଙ୍କୁ ଜଣାଇଲେ ଯଥାମାନ୍ୟ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଉତ୍କଳେଶ୍ୱରଙ୍କୁ, କିପରି ଜାଣିଲେ ମୋର ଆସିବା ମାର୍ଗକୁ? ଉତ୍କଳାଧିପତି ହସି ବୋଇଲେ ବଚନ, ଚାର ଆଗୁ ମୋତେ ବାର୍ତ୍ତା ଥିଲା ଜଣାଇଣ। ଏହି ପଥ ଦେଇ କରି ଆସିବେ ବିଚାରୀ, ଠାବେ ଠାବେ ଦୂତ ଗଣ ଅଛନ୍ତି ମୋହରି। ଏହା କହି ଯଥାଯୋଗ୍ୟ ଉପଚାର ମାନ ସସମ୍ମାନେ ଭେଟି କଲେ ଉତ୍କଳ ରାଜନ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଏହା ହେବ କିସ, ବର୍ତ୍ତମାନ ମୁଁ ଅଟଇ ଶ୍ରୀ ବିଷ୍ଣୁଙ୍କ ଦାସ। ବିଷ୍ଣୁଙ୍କ ପଦାରବିନ୍ଦ କାମ୍ୟ ଅଟେ ମୋର, ତାହା ବିନେ ସ୍ୱର୍ଗ ସୁଖ ନାହିଁ ଦରକାର। ଉତ୍କଳାଧିପତି ତାଙ୍କୁ କହିଲେ ବୁଝାଇ, ଆଜି ନୁହେଁ ବହୁ ଦିନୁ ଜାଣିଅଛି ମୁହିଁ। ମାନବ ଜନ୍ମ ଆପଣ ହୋଇଛନ୍ତି ସତ, ହେଲେ ମଧ୍ୟ ଦେବ ଅଂଶେ ମର୍ତ୍ତ୍ୟେ ଉପଗତ। ବିଷ୍ଣୁଙ୍କର କିଣା ଦାସ ଆପଣ ଅଟନ୍ତି, ଏଥିରେ ତିଳେ ସଂଶୟ ନାହିଁ ମହାମତି। ଆପଣଙ୍କ ଦର୍ଶନ କରଇ ଯେ ଜନ, ସାକ୍ଷାତ ଲଭଇ ଯେନେ ବିଷ୍ଣୁଙ୍କ ଦର୍ଶନ। ମହାଗୁଣବାନ ବ୍ୟକ୍ତି ଆପଣ ଅଟନ୍ତି, ତେଣୁ ବିଷ୍ଣୁ ଆପଣଙ୍କୁ ସରଜିଅଛନ୍ତି।
ଯେତେ ସାଧାରଣ ରାଜା ଅଛନ୍ତି ମର୍ତ୍ତ୍ୟରେ, ସକଳେ ଚଳନ୍ତି ଆପଣଙ୍କ ଇଙ୍ଗିତରେ। ଆଜି ଅତ୍ୟନ୍ତ ସୌଭାଗ୍ୟ ଅଟଇ ମୋର, ତେଣୁ ଦର୍ଶନ କଲି ଏଠାରେ ସତର। କେତେ ଜନ୍ମ ତପ କଲେ ଆପଣଙ୍କ ପରି, ମହାନ ନୃପଙ୍କ ଦେଖା ମିଳେ ନେତ୍ର ଭରି। ସାଧାରଣ ରାଜାମାନେ ବିଷ୍ଣୁ ଅଂଶ ବୋଲି, ପ୍ରବାଦ ଅଛଇ ଶାସ୍ତ୍ର ମଧ୍ୟେ ଅଛି ଶୁଣି, ଯେବଣ ସ୍ଥାନକୁ ଆଜି କରୁଛନ୍ତି ଯାତ୍ରା, ତାର ମହିମା ବର୍ଣ୍ଣନେ ଅଟେ ଅସମର୍ଥା। ନୀଳ ପରବତ ବୋଲି ନାମ ଅଟେ ଯାର, ତାହାର ଦକ୍ଷିଣ ତଟେ ଅବସ୍ଥିତି ତାର। ସେ ସ୍ଥାନ ମହିମା କିସ ବର୍ଣ୍ଣିବି ମୁଖରେ, ସ୍ୱୟଂ ବେଦବର କ୍ଷମ ନହିବେ ଯାହାରେ। ଅତ୍ୟନ୍ତ ଅରଣ୍ୟ ପୂର୍ଣ୍ଣ ବିପଦ ସଂକୁଳ, ପଥଘାଟ ନାହିଁ ତହିଁ ଯିବାକୁ କେବଳ। ବ୍ୟାଘ୍ର ଭଲ୍ଲୁକ ଶୂକର ସିଂହ ଆଉ ଗଣ୍ଡା, ହରିଣ ମୃଗ ଆବର ଯେ ମହିଷ ପଣ୍ଡା। ସେବନ ମଧ୍ୟରେ ପୂର୍ଣ୍ଣ ହୋଇଣ ଅଛନ୍ତି, କେହି କାହା ପ୍ରତି ତିଳେ ହିଂସା ନ କରନ୍ତି। ସମସ୍ତେ ଭ୍ରାତୃଭାବରେ ସେଠାରେ ଚଳନ୍ତି, ଦେଖିଣ ମନେ ଆନନ୍ଦ ହୁଅଇ ଉତ୍ପତ୍ତି। ବିଷ୍ଣୁଙ୍କ ମହିମା ବଳେ କଥା ଘଟଇ, ବ୍ୟାଘ୍ର ହରିଣ ଆନନ୍ଦେ କ୍ରୀଡ଼ନ୍ତି ଯେ ତହିଁ। ଖାଦ୍ୟ ଖାଦକଙ୍କ ମଧ୍ୟେ ଅଭେଦ ପୀରତି, ଦେଖିଣ ଜାଣିପାରିବ ଆହେ ନରପତି। ଆବର ଚୌଦିଗେ ବାଲି ପୂର୍ଣ୍ଣ ହୋଇଅଛି, ସାଗର କୂଳେ ସେ କ୍ଷେତ୍ର ବରଚାଜୁଅଛି। ଦେବତାମାନେ ପ୍ରତ୍ୟହ ଦର୍ଶନ ନିମନ୍ତେ ଅସମର୍ଥ ହୁଅନ୍ତି ତହିଁ ଶୁଣ ତୋ ସଚିତ୍ତେ। ପୂର୍ବରୁ କଥିତ ଅଛି ଶୁଣି ଅଛି ମୁହିଁ, ପ୍ରଚଣ୍ଡ ବାୟୁ ବେଗରେ ବାଲି ଗଦା ହୋଇ, ପର୍ବତ ପରାୟ ସ୍ତୂପ ତହିଁ ହୋଇ ଗଦା। ଦୁର୍ଭିକ୍ଷ ମଡ଼କ ପୀଡ଼ା ଦେଉଅଛି ବାଧା। ଏପରି କହିଲେ ଯହୁଁ ଉତ୍କଳ ନରେଶ, ଶୁଣି ଇନ୍ଦ୍ରଦ୍ୟୁମ୍ନ ମନେ ହେଲେ ଅସନ୍ତୋଷ। ଅତ୍ୟନ୍ତ ବ୍ୟାକୁଳ ହୋଇ ନାରଦଙ୍କୁ ଚାହିଁ, ବୋଇଲେ କିସ କହନ୍ତି ଉତ୍କଳର ସାଇଁ। କାହିଁକି ଘଟିଲା ଏହି ଦୁର୍ଘଟଣା ମାନ, ଶୁଣିଲା ବେଳୁ କମ୍ପଇ ମୋର ହୃଦବନ। ଏପରି କହି ରାଜନ ହୋଇଲେ ମୌନ, ଗୀତ ଛନ୍ଦେ ଭାସିଲେ ଯେ କ୍ଷେତ୍ରବାସୀ ଦିନ।
ବିଂଶ ଅଧ୍ୟାୟ। ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦଙ୍କର ଆଶ୍ୱାସନା।
ଶୁଣ ଶୁଣ ସାଧୁ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଶ୍ରୀ ଜଗନ୍ନାଥଙ୍କ ଗାଥା ଅତ୍ୟନ୍ତ ମହାନ, ଶ୍ରବଣ ମାତ୍ରକେ ପାପ ହେବ ବିମୋଚନ। ଯେଉଁ ହରି ସର୍ବବ୍ୟାପ୍ତ ସର୍ବତ୍ର ବିହାରୀ, ଯାହାଙ୍କ ଆଜ୍ଞାରେ ଚଳେ ଏହି ତିନି ପୁରୀ। ଇନ୍ଦ୍ରଦ୍ୟୁମ୍ନଙ୍କ ବ୍ୟାକୁଳ ଦେଖି ନୟନରେ, ଦେବର୍ଷି ନାରଦ ତାଙ୍କୁ ବୋଇଲେ ଶ୍ରଦ୍ଧାରେ। ଆହେ ଇନ୍ଦ୍ରଦ୍ୟୁମ୍ନ ମନେ ଭାବନା ନ କର, ତୁମ୍ଭ ପରି ପୁଣ୍ୟବନ୍ତ ନାହିଁ ତିନି ପୁର। ପଞ୍ଚମ ପୁରୁଷ ତୁମ୍ଭେ ଅଟେ ଧାତାଙ୍କର, ପାପ ତାପ ତିଳେ ମାତ୍ର ନାହିଁ ତୁମ୍ଭଠାର। ମହାଭାଗ୍ୟବାନ ପୁଣି ବୈଷ୍ଣବ ଉତ୍ତମ, ତୁମ୍ଭ ସଙ୍ଗତରେ କେହି ନାହିଁ ଜଣେ ସମ। ବିଷ୍ଣୁ ଭକ୍ତଙ୍କର ବାଞ୍ଛା କଦାପି ନିଷ୍ଫଳ ହୁଏ ନାହିଁ, ଶାସ୍ତ୍ର ମଧ୍ୟେ ଅଛି କାଳ କାଳ। ବିଷ୍ଣୁଙ୍କ ଦର୍ଶନ ଲାଭ ନିଶ୍ଚୟ କରିବ, ଏଥିରେ ସନ୍ଦେହ କରା ଉଚିତ ନୁହେଁ। ଭକତ ବତ୍ସଳ ପ୍ରଭୁ ଜଗତ ବିହାରୀ, ତୁମ୍ଭର ମନ କାମନା ଦେବେ ପୂର୍ଣ୍ଣ କରି। ସେ ଲାଗି ମନରେ ଦୁଃଖ ନ କରି ରାଜନ, ନିଶ୍ଚୟ ଲଭିବ ତୁମ୍ଭେ ପ୍ରଭୁଙ୍କ ଦର୍ଶନ। ସକଳ ବିଦ୍ୟାରେ ହେ ରାଜନ ସୁପଣ୍ଡିତ, ମୋର କଥା ମାନି ଦୁଃଖ ତେଜ ନରନାଥ। ଏପରି ଶୁଣି ଦେବର୍ଷି ଠାରୁ ଇନ୍ଦ୍ରଦ୍ୟୁମ୍ନ ବୋଇଲେ, ଜାଣୁଛି ମୋର ଭାଗ୍ୟ ବିଡ଼ମ୍ବନ। ନୋହିଲେ ବିଦ୍ୟାପତିଙ୍କୁ ଯେଉଁ ଜଗନ୍ନାଥ ଦର୍ଶନ ଦେଇଥିଲେ ଦେଖିଅଛି ନେତ୍ର। ଦିନ କେତେଟାରେ ସବୁ ଗଲା ବ୍ୟର୍ଥ ହୋଇ, ଏବେ ଶୁଣୁଅଛି ଆସି ବିପରୀତ ମୁହିଁ। କି କରିବି କେଣେ ଯିବି ନ ଦିଶଇ ବୁଦ୍ଧି, କାହିଁକି ଏପରି କଲେ ପ୍ରଭୁ ଦୟାନିଧି। କେଉଁ ପାପ ଦେଖି ପ୍ରଭୁ ଏ ଅକିଞ୍ଚନର, ଆସୁ ଆସୁ ଗୋପ୍ୟ ହୋଇଗଲେ ଚକ୍ରଧର। ଜାଣୁଛି ମୋ ପରି ପାପୀ ଜଗତରେ ନାହିଁ, ଆଉ ଏ ପରାଣ ରଖା ଉଚିତ ନୁହେଁ। ହେ ଦେବର୍ଷି, ଏହିଠାରୁ ଚାଲ ଫେରିଯିବା, ଆଉ ନୀଳାଚଳ ଧାମେ କଦାପି ନ ଯିବା। କାହିଁକି ସେଠାକୁ ଯିବା ଏଡ଼େ କଷ୍ଟ ସହି, କେଉଁ ଫଳ ଲଭିବା ବା ସେଠାବରେ ଯାଇ। ଏହିପରି କହି ରାଜା ମସ୍ତକ କଚାଡ଼ି କାନ୍ଦିଲେ କବାଳୁ ତାଙ୍କ ପରି ଭୂମେ ପଡ଼ି। ତାହାଙ୍କ କାରୁଣ୍ୟ ଦେଖି ବିଧାତାଙ୍କ ସୁତ ବୋଇଲେ, ଅଧୈର୍ଯ୍ୟ କିମ୍ପା ହୁଅ ନରନାଥ। ଯେଉଁ ମୂର୍ତ୍ତି ଦର୍ଶନେ ବଳାଇଛ ଚିତ୍ତ, ନିଶ୍ଚୟ ଦେଖିବ ତୁମ୍ଭେ ତାଙ୍କୁ ଚର୍ମନେତ୍ର। ଗୋଟିଏ ସ୍ଥାନେ ଆବଦ୍ଧ ନଥାନ୍ତି ମୁରାରୀ, ଜଳସ୍ଥଳ ନଭ ମଧ୍ୟେ ସେ ହେଉଥାନ୍ତି ପୁରୀ। ଅନ୍ତର୍ଯାମୀ ବୋଲି ନାମ ଯେଣୁ ତାହାଙ୍କର, ସଭିଙ୍କ ଅନ୍ତର ମଧ୍ୟେ ଥାନ୍ତି ନିକର। ପରମ ବ୍ରହ୍ମ ବୋଲିଣ ତାହାଙ୍କୁ ବୋଲନ୍ତି, ପ୍ରତ୍ୟେକ ଘଟରେ ସେହୁ ବିଜେ କରିଥାନ୍ତି। ପ୍ରହ୍ଲାଦ ବିକଳରେ ତାହାଙ୍କୁ ଡାକନ୍ତେ, ସ୍ତମ୍ଭରୁ ବାହାରି ଦେଖାଦେଲେ ଜଗନ୍ନାଥେ। ତେଣୁ ବନ ମଧ୍ୟେ ରାଜା ଭାବନା ନ କର, ନିଶ୍ଚୟ ଲଭିବ ରାଜା ଭାବନା ନ କର। ଭକ୍ତର ମନ ପରୀକ୍ଷା କରିବା ନିମନ୍ତେ ଏପରି ଖେଳ କରନ୍ତି ପ୍ରଭୁ ଭାବ ଚିତ୍ତେ। ଚାଲ ଚାଲ ମହାରାଜ ବିଳମ୍ବ ନ କର, କ୍ଷେତ୍ରଧାମରେ ଦେଖିବ ଚର୍ମ ନୟନର। ଯଦି ସେଠାରେ ନଥିବେ ଜଗତ ବାନ୍ଧବ, ଉପାୟ ବତାଇ ଦେବି ତୁମ୍ଭଙ୍କୁ ମୁଁ ସର୍ବ। ବର୍ତ୍ତମାନ ରାତ୍ର ଅଟେ ତୃତୀୟ ପ୍ରହର, ମୋର କଥା ମାନି ବେଗେ ବିଶ୍ରାମ ଯେ କର।
ଭାବନା ନ କର ମନ ମଧ୍ୟେ ନରନାଥ, ପିତାମହ ଧାତା ତୁମ୍ଭ କାର୍ଯ୍ୟରେ ସମସ୍ତ ସହାୟ ହୋଇବେ ବୋଲି କହୁଛି ବୁଝାଇ। ଏପରି ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ଯେ କହି ବିଶ୍ରାମ କରିବା ପାଇଁ ଶିବିରକୁ ନେଲେ। ଉତ୍କଳାଧିପତି ତହୁଁ ବିଦାୟ ହୋଇଲେ। ବିଦାୟ ବେଳେ ବୋଇଲେ, କାଲି ପ୍ରଭାତରେ ଦର୍ଶନ କରିବି ଆସି ଛାମୁଙ୍କୁ ଏଠାରେ। ଆପଣଙ୍କ ଆଗମନେ ମୋ ପୁରୀ ପବିତ୍ର, ମୋ ରାଜରେ ରାଜାମାନେ ହେବେ ଆନନ୍ଦିତ।
ନିଶ୍ଚୟ ଜାଣୁଛି ମୁହିଁ ଅନ୍ତର ମଧ୍ୟରେ, ଆପଣଙ୍କ ଲାଗି ବିଷ୍ଣୁ ରାଜିବେ ମର୍ତ୍ତ୍ୟରେ। ଏହା କହି ନରପତି କରିଲେ ଗମନ, ଗୀତ ଛନ୍ଦେ ଭାବି ଲେଖେ କ୍ଷେତ୍ରବାସୀନ।
ଏକବିଂଶ ଅଧ୍ୟାୟ। ଇନ୍ଦ୍ରଦ୍ୟୁମ୍ନଙ୍କର ଭୁବନେଶ୍ୱରରେ ପ୍ରବେଶ ଓ ଭୁବନେଶ୍ୱରର ମହାତ୍ମ୍ୟ ବର୍ଣ୍ଣନ।
ଏଥୁ ଅନ୍ତେ ଆନ ଗାଥା ଶୁଣ ମନ ଦେଇ, ଯାହା ଶ୍ରବଣରେ କର୍ଣ୍ଣ ପବିତ୍ର ହୁଅଇ। ପୁରୁଷୋତ୍ତମ ମହାତ୍ମ୍ୟ ଅତ୍ୟନ୍ତ ମହାନ, ଶ୍ରବଣ ମାତ୍ରକେ ପାପ ହୁଏ ବିମୋଚନ। ପରଦିନ ପ୍ରଭାତରେ ନିତ୍ୟ କର୍ମ ସାରି, ବାହାର ହୋଇଲେ ମହାନଦୀ ହୋଇପାରି। ମହାନଦୀ ପାର ହୋଇ ରାଜ କଟକରେ ମିଳିଲେ ଇନ୍ଦ୍ରଦ୍ୟୁମ୍ନ ଯାଇଣ ସତରେ। ଉତ୍କଳ ଈଶ୍ୱର ତାଙ୍କ ସଙ୍ଗେ ଆସୁଥିଲେ, ନବରକୁ ନେବା ଲାଗି ଅନୁରୋଧ କଲେ। ସେଠାବରେ କିଛି କ୍ଷଣ ରହିଲେ ରାଜନ, ତାହାପରେ ତଦପରେ କରିଲେ ଗମନ। ବର୍ତ୍ତମାନ ନାମ ଯାର ଭୁବନ ଈଶ୍ୱର, ପୂର୍ବେ କାମ୍ରକାନନ ଥିଲା ନାମ ତାର। ସେବନ ମଧ୍ୟରେ ରାଜା ପରବେଶ ହୁଅନ୍ତେ, ଅତ୍ୟନ୍ତ ଶୁଭ ଅଙ୍କୁଶ ଦେଖିଲେ କନେତ୍ରେ। ଏକଇ ସିଂହ ଶାବକ ମୃଗ ଶିଶୁ ମେଳେ, ଆନନ୍ଦେ କ୍ରୀଡ଼ା କରଇ ଅତି କୁତୂହଳେ। ଏହା ଦେଖି ନରନାଥ ଆନନ୍ଦିତ ହୋଇ, ପୁଛିଲେ ଦେବର୍ଷିଙ୍କର ବଦନକୁ ଚାହିଁ। ଏ ପୁଣି କେଉଁ ଘଟଣା ଘଟଇ ଏଠାରେ, ଦେଖିଣ ଆଶ୍ଚର୍ଯ୍ୟ ଲାଗେ ମୋତେ ନୟନରେ। ଦେବର୍ଷି ବୋଇଲେ ନୃପ ଶୁଣ ମନ ଦେଇ, ଏଠାରେ ଶ୍ରୀଲିଙ୍ଗରାଜ ଦେବ ଛନ୍ତି ରହି। କୋଟିଏ ଲିଙ୍ଗର ପରେ ଅଟନ୍ତି ଯେ ସାର, ସେ ପ୍ରଭୁ ବିଜୟ ସ୍ଥଳ ଅଟେ ବିଶ୍ୱର। ତାହାଙ୍କ ମହିମା ବଳେ ଏହା ଘଟୁଛଇ, ହିଂସା ଦ୍ୱେଷ ଏ ସ୍ଥାନରେ ତିଳେ ଦେଖା ନାହିଁ। ଏହା ଶୁଣି ନରନାଥ ଆନନ୍ଦ ହୋଇଲେ, କୋଟିଲିଙ୍ଗଙ୍କ ଉଦ୍ଦେଶ୍ୟେ ପ୍ରଣାମ କରିଲେ। ଥୋକାଏ ଦୂରରେ ଗନ୍ଧ ବହା ନଦୀ ପାର ହୋଇଣ ଚଳିଲେ ଇନ୍ଦ୍ରଦ୍ୟୁମ୍ନ ନରେଶ୍ୱର। ତାପରେ ଶୁଣିଲେ ରାଜା ଶଙ୍ଖ ଭେରି ତୁରୀ, ମୃଦଙ୍ଗ କାହାଳି ଆଉ ମଙ୍ଗଳ ମହୁରୀ। ନାନାଦି ବାଦ୍ୟ ନାଦରେ କମ୍ପେ ବନସ୍ଥଳ, ପୁଛିଲେ ନରେଶ କହ ଧାତାଙ୍କ ଦୁଲାଳ। କେଉଁ ଦେବତାଙ୍କ ପୂଜା ଏଠାରେ ହୁଅଇ, ନାନାଦି ବାଦ୍ୟ ନାଦରେ ବନ କମ୍ପୁଛଇ। କିବା ନୀଳଗିରିବାସୀ ପ୍ରଭୁଙ୍କ ପାଶରେ ବାଜୁଛି ସବୁ ବାଦ୍ୟ ଶୁଭୁଛି କର୍ଣ୍ଣରେ। ନାରଦ ବୋଇଲେ ରାଜା ଶୁଣ ମନ ଦେଇ, ଯେଉଁ ନୀଳଗିରି କଥା ପୁଛିଲ ନୃସାଇଁ। ଏଠାରୁ 3 ଯୋଜନ ପଥ ଅଟେ ଦୂର, ପୁଣି ଅତି ଗୋପନୀୟ ସ୍ଥାନ ସେ ସତ୍ୟର। ସେ ସ୍ଥାନରେ ପୂଜା କରେ ବଣର ଶବର, ବାଦ୍ୟ ବାଜଣା ନ ବାଜେ ପ୍ରଭୁଙ୍କ ଛାମର। ସମୟ ଆସିଲେ ତାହା ନିଶ୍ଚୟ ହୋଇବ, ବର୍ତ୍ତମାନ ଗୋପ୍ୟ ଅଛନ୍ତି ଜଗତ ବାନ୍ଧବ। ଏହି ଏକାପେ ଅଛନ୍ତି ଯେ ଭବାନୀ ପତି, କୋଟିଲିଙ୍ଗ କର ସେ ଈଶ୍ୱର ବୋଲାନ୍ତି। ତାହାଙ୍କ ପୂଜା ସମୟ ହେବାରୁ ଆଗତ, ଏହି ସବୁ ବାଦ୍ୟ ତହିଁ ବାଜେ ନରନାଥ। ନାରଦଙ୍କ ମୁଖ ରାଜା ଲିଙ୍ଗରାଜଙ୍କର ମହାତ୍ମ୍ୟ ଶୁଣିବା ପାଇଁ ହୋଇଲେ ତତ୍ପର। ବୋଇଲେ, ହେ ମହାମୁନି, କୁହନ୍ତୁ ବୁଝାଇ, ଏ ଘୋର ବଣରେ ଲିଙ୍ଗରାଜ ଅଛନ୍ତି ରହି। କେଉଁ ପରି କେଉଁଠାକୁ ଏଠାକୁ ଆସିଲେ, ଏକଥା ମାନ ମୋ ଆଗେ କୁହ ତୁମ୍ଭ ହେଳେ। ନାରଦ ବୋଇଲେ, ରାଜା ଶୁଣ ମନ ଦେଇ, ଶଙ୍କରୀ ଦୁଷ୍ଟ ଦୈତ୍ୟଙ୍କୁ ବିନାଶିବା ପାଇଁ ଏହି ଏକାମ୍ର ବନରେ ପ୍ରବେଶ ହୋଇଲେ। ନାନା କୌଶଳ କରିଣ ଦୈତ୍ୟଙ୍କୁ ନାଶିଲେ। କିନ୍ତୁ ଦୈତ୍ୟଙ୍କୁ ନାଶିଣ ଜଗତ ଜନନୀ କାଶୀଧାମକୁ ବାହୁଡ଼ି ନଗଲେ କଧନୀ। ଗୋପାଳୁଣୀ ବେଶେ ଥେ କରିଣ ଭ୍ରମଣ, ଅପାର ଦାନବ ଗଣ କଲେ ମାନି ଧନ। ତେଣେ ଦେବୀଙ୍କୁ ନ ପାଇ ଭୋଳା ମହେଶ୍ୱର ଖୋଜି ଖୋଜି ରାବରେ ମିଳିଲେ ସତର। ଦେଖିଲେ ପାର୍ବତୀ ଗୋପାଳୁଣୀ ବେଶ ଧରି ଗୋରୁ ରକ୍ଷା କରୁଛନ୍ତି ବନେ ବୁଲି କରି। ଏହା ଦେଖି ମହାଦେବ ଆଶ୍ଚର୍ଯ୍ୟ ହୋଇଲେ, ତତକ୍ଷଣେ ଗୋପସୁତ ବେଶକୁ ଧୋଇଲେ। ସେ ଗୋପସୁତର ଶୁଣି ମୁରଲୀ ଶବଦ, ଗୋପାଳୁଣୀ ବେଶୀ ଦୁର୍ଗା ହୋଇଲେ ସ୍ତବଧ। ଧୀରେ ଧୀରେ ସେଠାବରେ ପ୍ରବେଶି ଦେଖିଲେ, ଶିବ ନଟବର ବେଶ ଧରିଛନ୍ତି ହେଳେ। ଏଣେ ଦୈତ୍ୟ ମାରି ଦେବୀ ହୋଇଥିଲେ ସ୍ତବ୍ଧ, ରକ୍ତ ଜର ଜର ହୋଇଥିଲା ତାଙ୍କ ଗାତ୍ର। ଶିବଙ୍କ ରୂପ ଦେଖିଣ ଆଶ୍ଚର୍ଯ୍ୟ ହୋଇଲେ, ଗୋପାଳୁଣୀ ବେଶୀ ଦେବୀ ମିଳନ ଇଚ୍ଛିଲେ। ତାପରେ ତ୍ରିଶୂଳ ପୋତି ଭୋଳା ମହେଶ୍ୱର ସେଠାବରେ ଜଳ ପୂର୍ଣ୍ଣ କରିଲେ ସତର। ସେହି ଜଳ ପୂର୍ଣ୍ଣ ସରୋବର ଯେଉଁ ଥିଲା, ବିନ୍ଦୁସାଗର ବୋଲିଣ ତା ନାମ ହୋଇଲା। ସେ ବିନ୍ଦୁ ମହାତ୍ମ୍ୟ ଗାଥା ଅତି ମନୋହର, କୋଟିଏ ତୀର୍ଥ ଲୋଚିଣ ଛନ୍ତି ସେହିଠାର। ଏକମାତ୍ର ଗୋଦାବରୀ ମନେ ଗର୍ବ ବହି, ନ ଆସିବାରୁ ତାହାକୁ ଶାପ ଦେଲେ ସାଇଁ। ବୋଇଲେ, ତୋହର ଜଳ ଅଦୃଶ୍ୟ ହୋଇବ, ଯେ ଛୁଇଁବ ତାର ଅଙ୍ଗେ ପାତକ ଲାଗିବ। ତେଣୁ ମନେ ମହାଭୟ ପାଇ ଗୋଦାବରୀ ପ୍ରବେଶିଲା ସେଠାବରେ ବେଗେ ଆସି କରି। ଲିଙ୍ଗରାଜଙ୍କୁ ଅପାର ସ୍ତୁତି ସେହୁ କଲା, ତେଣୁ ଶିବଙ୍କର ମନ ସନ୍ତୋଷ ହୋଇଲା। ତାହାକୁ ଆଦେଶ ଦେଲେ ପ୍ରଭୁ ଶୂଳଧର, ପ୍ରସନ୍ନ ହୋଇଲୁ ଆମ୍ଭେ ତୋହର ଉପର। କିନ୍ତୁ ଆମ୍ଭ ଅଭିଶାପ ଅନ୍ୟଥା ନହିବ, ତୋର ଜଳ ସବୁଦିନେ ଅପବିତ୍ର ଥିବ। ମାତ୍ର ଯେଉଁ ଦିନ ତହିଁ ପଡ଼ିବ ବାରେଣୀ, ସେହି ଦିବସରେ ତୁହି ହୋଇବୁ କାରେଣୀ। ଯେ ଆସି ଜଳରେ ତୋର ସ୍ନାନ କରିବ, ପବିତ୍ର ହୋଇଣ ସର୍ବ ପାତକ ନାଶିବ। ଯେଉଁ କୋଟି ତୀର୍ଥ ଏଥି ଅଛି ମେଳ ହୋଇ, ତାହାଙ୍କ ସଙ୍ଗରେ ଆଉ ନ ମିଳିକୁ ତୁହି। ଅଲଗା ରହିବୁ ତୁହି ଏହି କ୍ଷେତ୍ରବରେ, ସକଳେ ଜାଣିବେ ଦୋଷ ନିମନ୍ତେ ତୋହରେ। ଅଲଗା କରିଣ ରଖିଛନ୍ତି ମହେଶ୍ୱର, ସେହିଦିନ ଗୋଦାବରୀ ରହନ୍ତି ସେଠାର। ବିନ୍ଦୁସାଗରର ଏକ କୋଣ ମଧ୍ୟେ ସେହି ଅଲଗା ହୋଇଣ ଅଛି ଜଣା ପଡ଼ୁଛଇ। ଏମନ୍ତ ଅଟଇ ଏହି କ୍ଷେତ୍ରର ମହାତ୍ମ୍ୟ, ଶୁଣି ଇନ୍ଦ୍ରଦ୍ୟୁମ୍ନ ମନେ ହେଲେ ଆନନ୍ଦିତ। ନାରଦଙ୍କ ମୁଖ ଚାହିଁ ବୋଇଲେ ବଚନ, ଚାଲନ୍ତୁ ସେଠାକୁ ଆମ୍ଭେ ଚଳିବା ବହନ। ତୀର୍ଥରାଜ ବିନ୍ଦୁ ସରୋବରେ କରି ସ୍ନାନ, ଅଙ୍ଗରୁ ସକଳ ପାପ କରିବା ମୋଚନ। ହେଉ ବୋଲିଣ ଦେବର୍ଷି ଅଙ୍ଗୀକାର କଲେ, ସକଳେ ଯାଇ ଭୁବନେଶ୍ୱରରେ ମିଳିଲେ। ବିନ୍ଦୁ ସରୋବରେ ମଧ୍ୟେ କରିଣ ସ୍ନାନ, କୋଟିଲିଙ୍ଗଙ୍କର ଯେହୁ ଅଟନ୍ତି ରାଜନ। ସେହି ଦେବାଧୀଶ୍ୱର ଲିଙ୍ଗରାଜ ଶିରେ ଅଭିଷେକ କଲେ ନାନା ସୁମିଷ୍ଟ ଦ୍ରବ୍ୟରେ। ବେଦ ବିଚାରେ ସ୍ନାନ ମାର୍ଜନା ସାରିଣ, ପ୍ରାର୍ଥନା କରିଲେ ଇନ୍ଦ୍ରଦ୍ୟୁମ୍ନ ନରରାଣ। ବୋଇଲେ ଜୟ ହେ ଜୟ ଦେବାଧୀଶ୍ୱର, ତବ ପାଦ ପଦ୍ମ ତଳେ ନିବେଦନ ମୋର। ହେ ବୃଷଭପତି ନମେ ତବ ଶ୍ରୀ ପୟରେ, ମୋ ମନ କାମନା ପୂର୍ଣ୍ଣ କରନ୍ତୁ ସତରେ। କିପରି ଜଗତନାଥ ଜଗନ୍ନାଥଙ୍କର ଅଭୟ ପାଦ ପୂଜିବି ଦିଅ ଏହି ବର। ଏହି ପରକାରେ କରି ଅପାର ବିନତି, ନାନା ପ୍ରକାର ଭୋଗ କରି ନରପତି। ପାରୁସରେ ଯେତେ ଯେତେ ଶିବଗଣ ଥିଲେ, ସଭିଙ୍କ ପାଶରେ ଯାଇ ପ୍ରାର୍ଥନା କରିଲେ। ଶେଷେ ମାତ ଶାକମ୍ବରୀ ମନ୍ଦିରେ ଯାଇଣ, ଦର୍ଶନ କରିଲେ ରାଜା ରାଣୀ ସହିତେଣ। ବୋଇଲେ ମା ଜଗଦମ୍ବା ଜଗତ ଜନନୀ, ତବ ପଦ୍ମ ପାଦ ତଳେ କରଇ ଦଇନି। ମନ କାମନା ପୂରଣ କରବାରେ ମାତ, ଦର୍ଶନ କରାଅ ପ୍ରଭୁ ଜଗତର ନାଥ। ତୁମ୍ଭେ ସର୍ବସିଦ୍ଧି ପ୍ରଦାୟିନୀ ମହାମାଇ, ତବ ପାଦ ପଦ୍ମ ତଳେ ଯୋଗୀ ଜନ ଧ୍ୟାଇ। ମହା ମହା ବିପଦରୁ ହେଳେ ଛନ୍ତି ତରି, ତେଣୁ ନିବେଦନ କରେ ପୟରେ ତୁମ୍ଭରି। କାମନା ପୂରଣ ଯେବେ ନ କରିବ ମାତ, ପରାଣ ହାରିବି ଏହା ଅଟଇ ନିୟତ। ଏହି ପରକାରେ ଇନ୍ଦ୍ରଦ୍ୟୁମ୍ନ ନରରାଣ ପାର୍ବତୀଙ୍କ ମନ୍ଦିରରେ ବିନତି କରିଣ। ଛଡ଼ା ପ୍ରସାଦ ନେଇଣ ସେଠାରୁ ଚଳିଲେ, କେଦାର ଗୌରୀଙ୍କ କୁଣ୍ଡେ ସ୍ନାନ କରିଲେ। ମୁକ୍ତେଶ୍ୱର ଘଣ୍ଟେଶ୍ୱର ଯମେଶ୍ୱର ଲିଙ୍ଗ ଦର୍ଶନ କରିଣ ଇନ୍ଦ୍ରଦ୍ୟୁମ୍ନ ମହାଭାଗ। ଭୋଗ ନୈବେଦ୍ୟ ସାରିଣ ଆନନ୍ଦେ ଗମିଲେ, ଦେବର୍ଷିଙ୍କ ପାଶେ ଆସି ପ୍ରବେଶ ହୋଇଲେ। ବୋଇଲେ କୁହନ୍ତୁ ଆହେ ତପିଙ୍କ ଶେଖର, ଆଉ କେବଣ ଦେବତା ଅଛନ୍ତି ଏଠାର? ତାହାଙ୍କୁ ଦର୍ଶନ କରି କୃତାର୍ଥ ହୋଇବି। ଶୁଣି ବୋଇଲେ ନାରଦ ଶୁଣ ବିଷ୍ଣୁ ସେବୀ, ପୂର୍ବ କାଳରେ ଶିବ ପୁରୁଷୋତ୍ତମଙ୍କୁ ପୂଜା କରି ନିର୍ମାଣି ଥିଲେ କ୍ଷେତ୍ରକୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସହିତେ ତିନି ମୂର୍ତ୍ତି ବିଦ୍ୟମାନ ଅଛନ୍ତି ଏହି କ୍ଷେତ୍ରେ। ଯେତେବେଳେ କୋଟି ତୀର୍ଥ ଏହାକୁ ଆସିଲେ, ବିଷ୍ଣୁଙ୍କ ଆଦେଶ ପାଇବାରୁ ଶିବ ହେଲେ। ଏକତ୍ରେ ତିନି ମୂର୍ତ୍ତିଙ୍କୁ ଏ ସ୍ଥାନେ ପୂଜିଲେ, ତେଣୁ ଶିବ ବ୍ରହ୍ମା ବିଷ୍ଣୁ ଏଠାରେ ରହିଲେ। ବ୍ରହ୍ମାଦ୍ୟରେ ସ୍ଥାପିଲେ ଶିବଙ୍କୁ ଏ ସ୍ଥାନ, ଶିବ ଶ୍ରୀ ବିଷ୍ଣୁଙ୍କୁ ଆଣି କରିଲେ ସ୍ଥାପନ। କଳି ଯୁଗରେ ବିଧାତା ଅପୂଜ୍ୟ ଅଟନ୍ତି, ତେଣୁ ସେ ସୁଭଦ୍ରା ରୂପେ ପୂଜିତ ହୁଅନ୍ତି। କୋଟି ତୀର୍ଥ ଯେଉଁଠାରେ ଛନ୍ତି ବିଦ୍ୟମାନ, ତାର କୂଳେ ବିଜେ କରିଛନ୍ତି ତିନି ଜଣ, ଜଗନ୍ନାଥ ଅଟନ୍ତି ଯେ ବିଷ୍ଣୁ ଅବତାର। ବଳରାମ ବୋଲି ନାମ ଅଟେ ଯାହାଙ୍କର, ଆପଣେ ଶଙ୍କର ସେ ରୂପରେ ବିଦ୍ୟମାନ। ବ୍ରହ୍ମା ସୁଭଦ୍ରା ରୂପରେ ଅଛନ୍ତି ରହିଣ। ଏକ ସ୍ଥାନରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ପାଉଛନ୍ତି ଜାଣ ଏହି ପରକାର। ତାହାଙ୍କୁ ଦର୍ଶନ କଲେ କୋଟି ତୀର୍ଥ ଫଳ, ଅକ୍ଳେଶରେ ପାଏ ଜନ ଶୁଣ ହେ ଭୂପାଳ। ଏହା ଶୁଣି ନରପତି ଆନନ୍ଦ ହୋଇଲେ, ସତେ କି ଆକାଶ ଚାନ୍ଦ ସ୍ୱହସ୍ତେ ଲଭିଲେ। ବିଷ୍ଣୁଙ୍କ ଦର୍ଶନ ଲାଗି ହୋଇଣ ବ୍ୟାକୁଳ, ବାହାରିଲେ ଇନ୍ଦ୍ରଦ୍ୟୁମ୍ନ ରାଜନ ତତ୍କାଳ। ବିଷ୍ଣୁଙ୍କ ମନ୍ଦିରେ ଯାଇ ପ୍ରବେଶ ହୋଇଲେ, ଶ୍ରୀ ଜଗନ୍ନାଥ ବୌଦ୍ଧ ମୂରତି ଦେଖିଲେ। ଷୋଡ଼ଶ ଉପଚାରରେ ନାନା ଭୋଗ ଦେଇ ପୂଜା ଆରାଧନା କଲେ ଅବନ୍ତୀର ସାଇଁ। ତାପରେ ଭୁବନେଶ୍ୱର ଛାମୁକୁ ଯାଇଣ, ବିଦାୟ ଦେବାକୁ ଇଚ୍ଛା କରି ନରରାଣ। ପୁଣ ପୁଣ ସ୍ତବ ଯହୁଁ କଲେ ଭକ୍ତି ଭରେ, ତ୍ରିଭୁବନେଶ୍ୱର ତୋଷ ହୋଇଣ ସ୍ତବରେ। ଆବିର୍ଭାବ ହୋଇ ତାଙ୍କୁ ବୋଇଲେ ବଚନ, ହେ ରାଜା ବିଷ୍ଣୁ ଭକ୍ତିରେ ତୁମ୍ଭେ ଅଟ ଧନ୍ୟ। ତୁମ୍ଭର ମନ କାମନା ପୂରଣ ହୋଇବ, ନିଶ୍ଚୟ ଜଗନ୍ନାଥଙ୍କ ଦର୍ଶନ ଲଭିବ। ନାରଦଙ୍କ ମୁଖ ଚାହିଁ କହିଲେ ବୁଝାଇ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପବିତ୍ର ଅଟଇ। ତା ମଧ୍ୟରେ ଅଟେ ଯେଉଁ ଅନ୍ତର୍ବେଦୀ ସ୍ଥାନ, ବିଷ୍ଣୁଙ୍କର ନାଭି ପଦ୍ମ ଅଟେ ସେ ପ୍ରମାଣ। ମେଦୁ ଅନ୍ତର୍ବେଦୀ ରକ୍ଷା କରିବାର ପାଇଁ ସ୍ଥାପିତ ହୋଇଛି ଏଥେ ଶୁଣ ମନ ଦେଇ। ତୁମ୍ଭେ ସେଠାବରୁ ଇନ୍ଦ୍ରଦ୍ୟୁମ୍ନଙ୍କ ସଙ୍ଗତେ ଯାଇ ସକଳ ଦର୍ଶନ କରାଅ ସତରେ। ନୀଳକାନ୍ତ ମଣିମୟ ଶ୍ରୀ ମାଧବ ସମ, ବର୍ତ୍ତମାନ ନାହାନ୍ତି ଯେ ଶ୍ରୀ ପୁରୁଷୋତ୍ତମ। ଅନ୍ତର୍ହିତ ହୋଇଛନ୍ତି ଜଗତ ଜୀବନ, ଯଦ୍ୟପି ତାହାଙ୍କୁ ରାଜା କରିବେ ଦର୍ଶନ। ସେଠାବକୁ ଯାଇ ନରସିଂହ ଦେବଙ୍କର କ୍ଷେତ୍ର ପ୍ରସ୍ତୁତ କରାଅ ଆହେ ଋଷିବର। ଆପଣେ ଶଙ୍କର ସେ ରୂପରେ ବିଦ୍ୟମାନ, ବ୍ରହ୍ମା ସୁଭଦ୍ରା ରୂପରେ ଅଛନ୍ତି ରହିଣ। ଏକ ସ୍ଥାନରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୂଜା ପାଉଛନ୍ତି ଜାଣ ଏହି ପରକାର। ତାହାଙ୍କୁ ଦର୍ଶନ କଲେ କୋଟି ତୀର୍ଥ ଫଳ, ଅକ୍ଳେଶରେ ପାଏ ଜନ ଶୁଣ ହେ ଭୂପାଳ। ଏହା ଶୁଣି ନରପତି ଆନନ୍ଦ ହୋଇଲେ, ସତେ କି ଆକାଶ ଚାନ୍ଦ ସ୍ୱହସ୍ତେ ଲଭିଲେ। ବିଷ୍ଣୁଙ୍କ ଦର୍ଶନ ଲାଗି ହୋଇଣ ବ୍ୟାକୁଳ, ବାହାରିଲେ ଇନ୍ଦ୍ରଦ୍ୟୁମ୍ନ ରାଜନ ତତ୍କାଳ। ବିଷ୍ଣୁଙ୍କ ମନ୍ଦିରେ ଯାଇ ପ୍ରବେଶ ହୋଇଲେ, ଶ୍ରୀ ଜଗନ୍ନାଥ ବୌଦ୍ଧ ମୂରତି ଦେଖିଲେ। ଷୋଡ଼ଶ ଉପଚାରରେ ନାନା ଭୋଗ ଦେଇ ପୂଜା ଆରାଧନା କଲେ ଅବନ୍ତୀର ସାଇଁ। ତାପରେ ଭୁବନେଶ୍ୱର ଛାମୁକୁ ଯାଇଣ, ବିଦାୟ ଦେବାକୁ ଇଚ୍ଛା କରି ନରରାଣ। ପୁଣ ପୁଣ ସ୍ତବ ଯହୁଁ କଲେ ଭକ୍ତି ଭରେ, ତ୍ରିଭୁବନେଶ୍ୱର ତୋଷ ହୋଇଣ ସ୍ତବରେ। ଆବିର୍ଭାବ ହୋଇ ତାଙ୍କୁ ବୋଇଲେ ବଚନ, ହେ ରାଜ ବିଷ୍ଣୁ ଭକ୍ତିରେ ତୁମ୍ଭେ ଅଟ ଧନ୍ୟ।
ତୁମ୍ଭର ମନ କାମନା ପୂରଣ ହୋଇବ, ନିଶ୍ଚୟ ଜଗନ୍ନାଥଙ୍କ ଦର୍ଶନ ଲଭିବ। ନାରଦଙ୍କ ମୁଖ ଚାହିଁ କହିଲେ ବୁଝାଇ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପବିତ୍ର ଅଟଇ। ତା ମଧ୍ୟରେ ଅଟେ ଯେଉଁ ଅନ୍ତର୍ବେଦୀ ସ୍ଥାନ, ବିଷ୍ଣୁଙ୍କର ନାଭି ପଦ୍ମ ଅଟେ ସେ ପ୍ରମାଣ। ମେଦୁ ଅନ୍ତର୍ବେଦୀ ରକ୍ଷା କରିବାର ପାଇଁ ସ୍ଥାପିତ ହୋଇଛି ଏଥେ ଶୁଣ ମନ ଦେଇ। ତୁମ୍ଭେ ସେଠାବରୁ ଇନ୍ଦ୍ରଦ୍ୟୁମ୍ନଙ୍କ ସଙ୍ଗରେ ଯାଇ ସକଳ ଦର୍ଶନ କରାଅ ସତରେ। ନୀଳକାନ୍ତ ମଣିମୟ ଶ୍ରୀମାଧବ ସମ ବର୍ତ୍ତମାନ ନାହାନ୍ତି ସେ ଶ୍ରୀ ପୁରୁଷୋତ୍ତମ। ଅନ୍ତର୍ହିତ ହୋଇଅଛି ଜଗତ ଜୀବନ, ଯଦ୍ୟପି ତାହାଙ୍କୁ ରାଜା କରିବେ ଦର୍ଶନ। ସେଠାବରୁ ଯାଇ ନରସିଂହ ଦେବଙ୍କର କ୍ଷେତ୍ର ପ୍ରସ୍ତୁତ କରାଅ ଆହେ ଋଷିବର। ଅଶ୍ୱମେଧ ଯଜ୍ଞ ତହିଁ କର ସମାପନ, ଶ୍ରୀ ବିଷ୍ଣୁଙ୍କୁ ମରତକୁ କରନ୍ତୁ ଆହ୍ୱାନ। ପବିତ୍ର ଭାବରେ ଯଜ୍ଞ କରିଲେ ନରେଶ, ତା ମଧ୍ୟରେ ଏକ ବୃକ୍ଷ ହୋଇବ ଯେ ଦୃଶ୍ୟ। ସେହି ବୃକ୍ଷକୁ ନେଇଣ ରାଜା ଭକ୍ତି ଭରେ, କୁଶଳୀ କାରିଗରଙ୍କୁ ଡକାଇ ସତ୍ୱରେ। ଦାରୁ ବ୍ରହ୍ମମୂର୍ତ୍ତି ତହିଁ କରିବେ ନିର୍ମାଣ, ତାହାଙ୍କୁ ପ୍ରତିଷ୍ଠା ଧାତା କରିବେ ଆସୀନ। ଏହି ପରକାରେ ଏକ ସହସ୍ର ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କରିଲେ ସେଠାରେ ରାଜେନ୍ଦ୍ର। ସେ ଦାରୁ ମୂର୍ତ୍ତିରେ ବିଷ୍ଣୁଙ୍କର କଳେବର ଦର୍ଶନ କରିବେ ଇନ୍ଦ୍ରଦ୍ୟୁମ୍ନ ନରେଶ୍ୱର। ଏହା ଶୁଣିଣ ନାରଦ ଆନନ୍ଦ ହୋଇଲେ, ବେନି କର ଯୋନି ଅତି ଭକ୍ତିରେ ବୋଇଲେ। ଆଜି ଯେଉଁ କଥା ବ୍ୟକ୍ତ କରିଲେ ଦାସରେ, ପିତାମହ ମଧ୍ୟ କହିଥିଲେ ମୋ ଆଗରେ। ଆପଣଙ୍କର ଆବର ପିତାମହଙ୍କର ଭିନ୍ନ ଭିନ୍ନ ନାହିଁ ବିଷ୍ଣୁଙ୍କର ଅବତାର। ଶ୍ରୀ ବିଷ୍ଣୁଙ୍କର ମହିମା ବର୍ଣ୍ଣନେ ସମର୍ଥ ଅଟନ୍ତି ଆପଣ, ଏହା ଜାଣେ ମୁଁ ସମସ୍ତ। ଜ୍ଞାନୀମାନଙ୍କର ଗୁରୁ ଅଟନ୍ତି ଆପଣ, ଦେବଙ୍କ ଉପରେ ପୁଣି ଅଟ ମହାମାନ୍ୟ। ହେ ବୃଷଭପତି ନାମେ ଅଭୟ ପୟରେ, ଯେବଣ ଆଦେଶ ଆଜି ଦେଲେ ଦାସରେ। କିପରି ସୁଚାରୁ ରୂପେ ତୁଲାଇବି ତାହା, ଏତିକି ମାତର ଦୟା କର ପଞ୍ଚନାହା। ଯେପରି ରାଜାଙ୍କୁ ନେଇ ପୁରୁଷୋତ୍ତମରେ ସ୍ଥାପନା କରିବି ଯଥା ଯୋଗ୍ୟ ଆସ୍ଥାନରେ। ତାହାପରେ ଅଶ୍ୱମେଧ ଯଜ୍ଞ କରାଇବି, ଦାରୁ ବ୍ରହ୍ମମୂର୍ତ୍ତି ତହିଁ ପ୍ରତିଷ୍ଠା କରିବି। ଏତିକି ଦୟା ରଖନ୍ତୁ ଏହି ଦାସ ପରେ, କର ପ୍ରସାରିଣ ମାଗେ ତବ ଶ୍ରୀ ପୟରେ। ଜୟ ଜୟ ପଶୁପତି ତ୍ରିଶୂଳ ଧାରଣ, ଜୟ ଜୟ ପଶୁପତି ଦୁଷ୍ଟ ନିବାରଣ। ଭକତ ଜନଙ୍କ ଦୁଃଖ ମୋଚନ ନିମନ୍ତେ ବିଜେ କରିଅଛ ଆସି ଏଠାବରେ ମର୍ତ୍ତେ। ଏତିକି ମାତର ଅଟେ ବିନତି ମୋହର, ଇନ୍ଦ୍ରଦ୍ୟୁମ୍ନଙ୍କ କାମନା ବାରେ ପୂର୍ଣ୍ଣ କର। ନାରଦଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇଣ ଅସ୍ତୁ ବୋଲି ବୋଇଲେ ପାର୍ବତୀ ରମଣ। ଅଧମ କ୍ଷେତ୍ର ମୋହନ କହେ ଯୋଡ଼ି କର, ଏ ଘରର ଗତାପରୁ ଉଦ୍ଧର ଠାକୁର।
ଦ୍ୱାବିଂଶ ଅଧ୍ୟାୟ। ନୀଳମାଧବଙ୍କ ଅନ୍ତର୍ଧ୍ୟାନରେ ଇନ୍ଦ୍ରଦ୍ୟୁମ୍ନଙ୍କର ବିଳାପ।
ଶୁଣ ଶୁଣ ସୁଜ୍ଞ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପାର, ଶ୍ରବଣ ପଠନେ ମୁକ୍ତ ହୋଇ ଯାନ୍ତି ନର। ଯେଉଁ ନାମ ଜପ କରି ଦସ୍ୟୁ ରତ୍ନାକର, ବାଲ୍ମୀକି ନାମରେ ଖ୍ୟାତ ହେଲେ ସଂସାର। ମହାପାପୀ ଅଜାମିଳ ଜପି ଯେ ନାମକୁ, ଅନ୍ତକାଳେ ଗମିଲେ ବୈକୁଣ୍ଠ ଧାମକୁ। ସେ ପ୍ରଭୁଙ୍କ ଗୁଣ ମୁହିଁ କରିବି ବର୍ଣ୍ଣନ, ଶୁଣ ଆହେ ସାଧୁ ସୁଜ୍ଞ ଜନ ଦେଇ ମନ। ନୈମିଷାରଣ୍ୟେ ସର୍ବ ଋଷି ଗଣ ମିଳି, ବୋଇଲେ ଜୈମିନୀ ପାଦେ ହୋଇନି ଉଛାଳି। କୁହ କୁହ ହେ ପୁରାଣ ପୁରୁଷ ପ୍ରବର, ଶ୍ରୀକ୍ଷେତ୍ର ମହାତ୍ମ୍ୟ ଆମ୍ଭମାନଙ୍କ ଆଗର। ନାରଦ ଇନ୍ଦ୍ରଦ୍ୟୁମ୍ନ ତ ଏକାମ୍ର ବନରେ, ଶିବଙ୍କୁ ପୂଜା କରିଣ ଚଳିଲେ ସତରେ। ତାପରେ କେବଣ କୃତ୍ୟ ପଥ ମଧ୍ୟେ କଲେ, ଶ୍ରୀନୀଳକନ୍ଦରେ କେଉଁ ସମୟେ ମିଳିଲେ, ତାହା ବିସ୍ତାରିତ ଭାବେ କୁହନ୍ତୁ ବୁଝାଇ। ଶ୍ରବଣ କରିବା ପାଇଁ ମନ ବଳିଛଇ। ଋଷିମାନଙ୍କ ବଚନେ ଜୈମିନୀ ବୋଲନ୍ତି, ଶ୍ରୀଲିଙ୍ଗରାଜଙ୍କୁ ପୂଜା କରି ନରପତି। ଆନନ୍ଦ ମନରେ ତହୁଁ ଗମନ କରିଲେ, ପଥ ମଧ୍ୟରେ ଅଶୁଭ ଶକୁନ ଦେଖିଲେ।
ଦକ୍ଷିଣ ଦିଗରେ କରେ ଶୃଗାଳ ଗମନ, ବାମ ଦିଗେ ଯାଏ ଟେକିଣ ଆନନ। ଆବର ଦିବସେ ପେଚା କରଇ ଚିତ୍କାର, ଏହା ଦେଖିଣ ରାଜନ ହୋଇଲେ ଅସ୍ଥିର। ତଥାପି ଆପଣା ମନ କଥା ନ ଆଗେ, ବ୍ୟକ୍ତ ନ କରିଣ ଯାଉଥାନ୍ତି ମହାଭାଗେ। ଦେବର୍ଷି ନାରଦଙ୍କର ସହ ନର ରାଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ମିଳିଲେ ଯାଇଣ। ସେ କ୍ଷେତ୍ର ବର ମହିମା ଅତ୍ୟନ୍ତ ମହାନ, ବର୍ଣ୍ଣି ନ ପାରନ୍ତି ଯାରେ ଚତୁର ଆନନ। ସାମାନ୍ୟ ମାନବ ମୁହିଁ ବର୍ଣ୍ଣିବ କିସ, କେବଳ ମାତ ବାଣୀଙ୍କ ସ୍ମରି ପାଦେ ଦେଶ। ଲେଖନୀ ଚାଳନା କରୁ ଅଛଇ ମାତର, ବନ୍ଦନା କରି ଜଗତନାଥଙ୍କ ପୟର। ଇନ୍ଦ୍ରଦ୍ୟୁମ୍ନ ନରପତି ବିଷ୍ଣୁଙ୍କ ପ୍ରେମରେ, ମଜ୍ଜି ଗମନ କରୁଣ ଥାନ୍ତି ପାଦବରେ। ପ୍ରଥମେ କପୋତେଶ୍ୱର ଶିବଙ୍କ ନିକଟ, ପ୍ରବେଶ ହେଲେ ଯାଇଣ ଅବନ୍ତୀ ସମ୍ରାଟ। କ୍ଷେତ୍ରର ପୂର୍ବ ଦିଗେ ସମୁଦ୍ର କୂଳରେ, ବିଜୟ କରିଅଛନ୍ତି ସେ ଲିଙ୍ଗ ସତ୍ୟରେ। ତାହାଙ୍କ ଚରିତ୍ର ମାନ ଠିକେ ଠିକେ ମୁହିଁ ବର୍ଣ୍ଣନା କରୁଛି ଏଥେ ଶୁଣ ମନ ଦେଇ। ପୂର୍ବକାଳେ କ୍ଷେତ୍ରରେ କୁଶସ୍ଥଳୀ ଥିଲା, କଣ୍ଟକରେ ଚଉଦିଗେ ପୂର୍ଣ୍ଣ ହୋଇଥିଲା। ସେହି କୃଶଗ୍ର ଥିଲା ଅତି ତୀକ୍ଷ୍ଣ ଧାର, ବାସଯୋଗ୍ୟ ନଥିଲା ଯେ ଜୀବମାନଙ୍କର। ମନୁଷ୍ୟ ରହିବା କଥା ଦୂରେ ଥାଉ ରହି, ପଶୁପକ୍ଷୀମାନେ ମଧ୍ୟ ନଥିଲେ କତହିଁ। କେବଳ ପିଶାଚ ଗଣ ଆସି ସେ ସ୍ଥାନରେ କ୍ରୀଡ଼ା କରୁଥିଲେ ରାତ୍ର ଦିନ ନିର୍ଭୟରେ। ସେ କାଳରେ ଏକ ଶିବଲିଙ୍ଗ ତହିଁ ଥିଲେ, ପିଶାଚ ଗଣ ତାହାକୁ ପୂଜା କରୁଥିଲେ। କିଛି ଦିନ ପୂଜା କରି ଦୁର୍ଦାନ୍ତ ଦାନବ ବର ନେଇ ଦେଉଥିଲେ ଜନେ ପରାଭବ। ପୁଣି କିଛି ଦିନ ସେହି ଶିବ ସେହିଠାରେ ଅପୂଜା ହୋଇଣ ପଡ଼ିଥିଲେ ଏକାନ୍ତରେ।
ମାତ୍ର ବିଷ୍ଣୁଙ୍କର ପୂଜା କରନ୍ତି ଶବର। ଏହା ଦେଖିଣ ସେ ଶିବ ପାଞ୍ଚିଲେ ମନର। ଭଗବାନ ବିଷ୍ଣୁ ଏକା ପୂଜିତ ହୁଅନ୍ତି, ଆନମାନଙ୍କର କଥା କେହି ନ ବୁଝନ୍ତି। ମୁଁ କିପରି ତାଙ୍କ ପରି ପୂଜିତ ହୋଇବି? ଏହି ପରକାରେ ସେହି ଶିବ ମନେ ଭାବି ନୀଳ ପର୍ବତ ନିକଟେ କରିଣ ଗମନ। କୁଶ ଆସନରେ ତହିଁ ବସି ପଞ୍ଚାନନ। ଦିବସ ରଜନୀ ବାୟୁ କରିଣ ଭକ୍ଷଣ। କଠୋର ତପସ୍ୟା ଆରମ୍ଭିଲେ ସେଠାବେଣ। ଅତି ଶୂଳାକାର କାୟ ତାହାଙ୍କର ଥିଲା, ବାୟୁ ଭକ୍ଷଣ ଯୋଗରେ ଶୁଷ୍କ ହୋଇଗଲା। ଶୁଖି ଶୁଖି ଶେଷେ ଏକ କପୋତ ସେପରି ରହିଲା ତାହାଙ୍କୁ କଳେବର ସେହିପରି। ଅତ୍ୟନ୍ତ ସୂକ୍ଷ୍ମ ହୁଅନ୍ତେ ଶିବଙ୍କ ଶରୀର, ଆସ୍ଥାନ କମ୍ପିଲା ଘନ ଘନ ବିଷ୍ଣୁଙ୍କର। ତେଣୁ ମହାଲକ୍ଷ୍ମୀଙ୍କର ସଙ୍ଗରେ ଶ୍ରୀହରି ଶିବଙ୍କ ସନ୍ନିଧେ ପ୍ରବେଶିଲେ ଆସି କରି।
ଜୟ ଜଗନ୍ନାଥ।